ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଧନ୍ଦାମୂଳକ ବିଦ୍ୟାର୍ଥୀଙ୍କ ଭ୍ରମଣ ବନ୍ଦ। ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଭିତ୍ତିକ ତଥା ଆତ୍ମନିର୍ଭରଶୀଳ ତାଲିମ ଦେବାକୁ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି। ହିନ୍ଦୀ, ସଂସ୍କୃତ ବଦଳରେ ନବମ ଓ ଦଶମ ଶ୍ରେଣୀ ବିଦ୍ୟାର୍ଥୀ ଏହାକୁ ତୃତୀୟ ବିଷୟ ଭାବେ ଚୟନ କରି ପଢ଼ୁଛନ୍ତି। ପୂର୍ବରୁ 1061ଟି ବିଦ୍ୟାଳୟରେ ଏହି ପାଠ୍ୟକ୍ରମ ରହିଥିବା ବେଳେ ଏବେ 311ଟି ନୂଆ ବିଦ୍ୟାଳୟ ଓ 171ଟି ପିଏମ୍ ଶ୍ରୀ ସ୍କୁଲକୁ ସାମିଲ କରାଯାଇଛି। 2025-26 ଶିକ୍ଷାବର୍ଷରେ ମୋଟ 1543ଟି ବିଦ୍ୟାଳୟ ଲାଗୁ ହେବାକୁ ଥିବା ଏହି ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ସୁପରିଚାଳନା ପାଇଁ ଧନ୍ଦାମୂଳକ ତାଲିମ ପାର୍ଟନର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓସେପା ପକ୍ଷରୁ ଭିଟିପି ନିଯୁକ୍ତି ପାଇଁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଡକାଯିବା ପରେ ଶିକ୍ଷକଙ୍କ ମଧ୍ୟରେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। 8 ବର୍ଷ ହେଲା ଏହି ପାଠ୍ୟକ୍ରମ ପରିଚାଳିତ ହେଉଥିବା ବେଳେ ହଠାତ୍ ନୂଆ ଭିଟିପି ଚୟନର ଆବଶ୍ୟକତାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ନିୟମ ଅନୁଯାୟୀ ଦକ୍ଷତା ବିକାଶ ପାଇଁ ପିଲାମାନେ ଶିଳ୍ପ ସଂସ୍ଥା ଭ୍ରମଣ, ପର୍ଯ୍ୟଟନ ସ୍ଥଳୀ, ପ୍ରତିଷ୍ଠାନ ଆଦିକୁ ଭ୍ରମଣରେ ଯିବା କଥା। ମାତ୍ର କେତେକ ଭିଟିପି ଠିକ୍ ସମୟରେ ବିଦ୍ୟାଳୟକୁ ପଇସା ଦେଉନଥିବାରୁ ଶିକ୍ଷକମାନେ ପିଲାଙ୍କୁ ଭ୍ରମଣରେ ନେଇପାରୁନାହାନ୍ତି। ବିଧାୟକଙ୍କୁ ଶିକ୍ଷୟିତ୍ରୀଙ୍କ ଅଜବ ଉତ୍ତର, ଝାଡ଼ୁ ନଥିବାରୁ ସଫେଇ ହେଉନି ବିଦ୍ୟାଳୟ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ପରିଚାଳନାକୁ ନେଇ କେତେ ବେପରୁଆ ତାହା ଜଣାପଡ଼ିଛି ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତୀଙ୍କ ସ୍କୁଲ ପରିଦର୍ଶନ ବେଳେ। ଜଣେ ଶିକ୍ଷୟିତ୍ରୀ କହିଥିଲେ, ଝାଡ଼ୁ କିଣିବାକୁ ଅର୍ଥ ନଥିବାରୁ ବିଦ୍ୟାଳୟ ସଫେଇ ହୋଇପାରୁନି। ସରକାରଙ୍କ ପକ୍ଷରୁ ପାଣ୍ଠି ଆସିଲେ ଝାଡ଼ୁ କିଣାଯିବ ଓ ସଫେଇ ହେବ। ବନ୍ଧମୁଣ୍ଡା ତିଲକାନଗରସ୍ଥ ଆଚାର୍ଯ୍ୟ ହରିହର ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ଏଭଳି ଉତ୍ତର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ସରକାରୀ ବିଦ୍ୟାଳୟଗୁଡ଼ିକ କେମିତି ଚାଲିଛି ପରଖିବାକୁ ପରିଦର୍ଶନ କରିଥିଲେ। ବଦଳିଲା ୟୁପିଏସ୍ସି ଆବେଦନ ନିୟମ। କେନ୍ଦ୍ର ସରକାର ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2025 ପାଇଁ ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି। ଏବେ ପ୍ରାର୍ଥୀମାନେ ଆବେଦନ କରିବା ସମୟରେ ସେମାନଙ୍କର ବୟସ ଏବଂ ସଂରକ୍ଷଣ ଦାବିରେ ସମର୍ଥନରେ ଡକ୍ୟୁମେଣ୍ଟ ଦାଖଲ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହି ଡକ୍ୟୁମେଣ୍ଟ କେବଳ ପ୍ରାରମ୍ଭିକ ପରୀକ୍ଷାରେ ପାସ୍ କରିବା ପରେ ଦାଖଲ କରିବାକୁ ପଡୁଥିଲା। ଚଳିତ ବର୍ଷ 40,000 ନିଯୁକ୍ତି ଦେବେ ସରକାର। ଫେବୃଆରୀ 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 13ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ହେବ। ଫେବୃଆରୀ 17 ତାରିଖରେ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେବ। 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ରଖିଥିଲେ। ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ। ବିଶେଷ କରି IT, petrochemicals, agro ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ। ଦଶମ ପାସ୍ କରିଥିଲେ ଚାକିରି, ପୂରଣ ହେବ 1000ରୁ ଅଧିକ ପଦବୀ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳରେ ଯୋଗଦେବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର। ଆପଣ ଯଦି ଏହି ତାଲିକାରେ ଅଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏ ନେଇ ସିଆଇଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ସିଆଇଏସ୍ଏଫ୍ରେ ସିଏସ୍ଇ ଓ ଆଇଏଫ୍ଏସ୍ କନେଷ୍ଟବଳ ଡ୍ରାଇଭର ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ cisfrectt.cisf.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ CISF recruitment 2025 apply for 1124 post ନୋଟିଫିକେସନର click କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଆବେଦନ ଆରମ୍ଭ ହେବ 3 ଫେବୃଆରୀ 2025। ଅନଲାଇନ୍ ଆବେଦନର ଶେଷ ତାରିଖ 4 ମାର୍ଚ୍ଚ 2025। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ସଙ୍କଟରେ 5.5 କୋଟି ପିଲା। ବାୟୁ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି ପ୍ରଭାବ। ତାପମାତ୍ରା ବୃଦ୍ଧି, ବାୟୁ ପ୍ରଦୂଷଣ ସମେତ ଜଳବାୟୁ ପରିବର୍ତ୍ତନ ସହ ଜଡ଼ିତ ବିପର୍ଯ୍ୟୟ ଯୋଗୁଁ ଭାରତରେ ଭୟଙ୍କର ଭାବେ ପ୍ରଭାବିତ ହେଉଛି ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେବଳ 2024ରେ ଭାରତରେ ପ୍ରାୟ 5 କୋଟି 48 ଲକ୍ଷ ପିଲା ପ୍ରଭାବିତ ହୋଇଥିବା ୟୁନିସେଫ୍ ପକ୍ଷରୁ ଶୁକ୍ରବାର ରିପୋର୍ଟରେ ପ୍ରକାଶ ପାଇଛି। ଝାଡ଼ାବାନ୍ତିରେ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟରେ ଝାଡ଼ାବାନ୍ତିରେ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି।
କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପିଲା, ତାହା ଅସ୍ପଷ୍ଟ ରହିଛି। ଗୁରୁବାର ଉକ୍ତ ବିଦ୍ୟାଳୟରେ 506 ଛାତ୍ରଛାତ୍ରୀ ମଧ୍ୟରୁ 9ରୁ ଉର୍ଦ୍ଧ୍ୱ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 9 ଛାତ୍ରଛାତ୍ରୀଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ପୁଣି 5ରୁ ଅଧିକ ଛାତ୍ରଛାତ୍ରୀ ଚିହ୍ନଟ ହୋଇଥିବା କୁହାଯାଇଛି। ଗୁରୁବାର ସନ୍ଧ୍ୟାରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଦଳ ବିଦ୍ୟାଳୟକୁ ଯାଇ 122 ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଜି ପୁଣି ଏକ ଡାକ୍ତରୀ ଦଳ ବିଦ୍ୟାଳୟରେ ଉପସ୍ଥିତ ହୋଇ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନବରଙ୍ଗପୁର ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ନବକିଶୋର ବେହେରା ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବିଦା ହେଲେ ଅଧ୍ୟାପକ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବିଦା ହେଲେ ଅଧ୍ୟାପକ। ଯାଜପୁର ବରୀ ଅଞ୍ଚଳର ଏକ ସରକାରୀ କଲେଜର ଅଧ୍ୟାପକ ବିଦା। ଅଧ୍ୟାପକ ବିଦ୍ୟାଧର ଧଳଙ୍କୁ ଚାକିରିରୁ ବହିଷ୍କାର କଲେ ଉପଜିଲ୍ଲାପାଳ। କାରଣ ଦର୍ଶାଅ ନୋଟିସର କୌଣସି ଉତ୍ତର ନ ମିଳିବାରୁ କାର୍ଯ୍ୟାନୁଷ୍ଠାନ। ଗତକାଲି ଅଧ୍ୟାପକ ଓ କଲେଜ ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଥିଲା। ଉଭୟ ଅଧ୍ୟକ୍ଷ ଓ ଅଧ୍ୟାପକ ଘଟଣା ପରଠୁ ଫେରାର ଅଛନ୍ତି। ଅଷ୍ଟମ କମିଶନରୁ ଓଡ଼ିଶା କର୍ମଚାରୀଙ୍କୁ କେତେ ହେବ ଫାଇଦା? ବଢ଼ିକି ଆସିବ ମୋଟ ଏତିକି ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଓଡ଼ିଶା ସରକାରୀ କର୍ମଚାରୀଙ୍କର କେତେ ବଢ଼ିବ ଦରମା, ବୁଝନ୍ତୁ ପୁରା ହିସାବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରିବେ। କେନ୍ଦ୍ର ସରକାର କର୍ମଚାରୀମାନେ ଏଥିରୁ ସିଧାସଳଖ ଉପକୃତ ହେବେ, କାରଣ ସେମାନଙ୍କୁ କେନ୍ଦ୍ର ସରକାର ଦରମା ପ୍ରଦାନ କରୁଛନ୍ତି। ଯଦି ଆମେ ଓଡ଼ିଶା କର୍ମଚାରୀଙ୍କ ବିଷୟରେ କହିବା, ସେମାନଙ୍କୁ ଓଡ଼ିଶା ସରକାର ଦରମା ପ୍ରଦାନ କରନ୍ତି। ଏଭଳି ପରିସ୍ଥିତିରେ ଅଷ୍ଟମ ବେତନ କମିଶନ ଦରମା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶା କର୍ମଚାରୀଙ୍କ ବେତନରେ କୌଣସି ପାର୍ଥକ୍ୟ ରହିବ ନାହିଁ। 2026 ସୁଦ୍ଧା ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ ହେବ। ଏହାପରେ ଦେଶର 28ଟି ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଅର୍ଥାତ୍ ଓଡ଼ିଶାର କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ, ଯେତେବେଳେ କେନ୍ଦ୍ର ସରକାର ଏହାକୁ ପ୍ରଥମେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଲାଗୁ କରିବେ। ସୂଚନାଯୋଗ୍ୟ, ବିଭିନ୍ନ ରାଜ୍ୟର ସରକାରମାନେ ନିଜସ୍ୱ ଅନୁଯାୟୀ ପେ କମିଶନ କାର୍ଯ୍ୟକାରୀ କରନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।